ତାସଖେଳ ଭଳି ଭାଙ୍ଗି ଗଲାଣି ଅଲରେଡ଼ି, ଭିତରେ ଭିତରେ ସବୁ ପୋକ ଖାଇଗଲାଣି, କିନ୍ତୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ପଞ୍ଚାୟତରେ
କିଛି ଲାଭ ହେବନି, ସେଟା ସେମାନେ ହାୱା କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଲୋକ ଜାଣିସାରିଲେଣି ବିଜେପି କି ଭୋଟ ଦେବେ। ଅନେକ ଲୋକ ଆସି ମିଶିବେ ବୋଲିକିରି ବିଜେଡି ପ୍ରସ୍ତୁତ କରିକି ଅଛନ୍ତି।
ଲାଇଟ୍ ଅଫ୍
କହିବା ପାଇଁ ଚାହୁଁନି। ବିଜେଡି ଆଉ ରହିବନି। ବିଜେଡିରେ ଲୋକ ଆଉ ଚାହୁଁନାହାନ୍ତି ରହିବା ପାଇଁ, କାରଣ ସେ ଯୋଉ କରପ୍ସନ କରିଛି, ଲୋକ ତ
Camera look, camera look.
ତେଣୁକରି ଏବେ ଆମର ଆଗକୁ ବହୁତ ଚାଲିଛି ପ୍ରସ୍ତୁତି। ନୂଆପଡ଼ାରେ ତ ଆମେ ଜିତୁଛୁ, ଫାଇନାଲ ଜିତୁଛୁ। ତେଣୁ ବିଜେଡ଼ିରେ ଲୋକ ଏଇନା ଆଉ ପସନ୍ଦ କରୁନାହାନ୍ତି, ରହିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ସମସ୍ତେ ଚାହୁଁଛନ୍ତି ବିଜେପି ଆସିବା ପାଇଁ।
ଆଜି ନୂଆପଡ଼ାରେ ନବୀନଙ୍କ ପାୱାର ଶୋ, କିନ୍ତୁ ଏପଟେ ବିଜେପି ପାର୍ଟି ଅଫିସରେ ମିଶ୍ରଣ ପର୍ବ।
ଏଇଥିରୁ ଆପଣମାନେ ବୁଝିପାରୁଥିବେ ଆଉ ଜନସାଧାରଣ ବୁଝିପାରୁଥିବେ, ଯୋଉଠି ନବୀନ ପଟ୍ଟନାୟକ ଯାଉଛନ୍ତି ରୋଡ ଶୋ କରିବା ପାଇଁ, ସେଠି ବିଜେଡ଼ିର କାର୍ଯ୍ୟକର୍ତ୍ତା ହୁଅନ୍ତୁ ବା ନେତା ହୁଅନ୍ତୁ, ଆସିକରି ସେ ମିଶ୍ରଣ ପର୍ବରେ ଯୋଗ ଦେଉଛନ୍ତି। ଏଥିରୁ ସ୍ପଷ୍ଟ ସାଧାରଣ ଜନତା ବୁଝିପାରୁଥିବେ ଯେ ବିଜେଡ଼ିର କ'ଣ ଆଉ ଅଛି ପାୱାର।
କୁହାଯାଉଛି ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର, ଅମର ପଟ୍ଟନାୟକଙ୍କ ଭଳି ନେତା ମଧ୍ୟ ମିଶିବାର ସମ୍ଭାବନା ରହିଛି।
ନିଶ୍ଚିନ୍ତ ଭାବରେ ସେ ଚାହୁଁଥିବେ ଆମର କ୍ୟାଡର ଦଳରେ ଆସିକରି ମିଶିଲେ ତାଙ୍କର ଆଗକୁ କିଛି ଭବିଷ୍ୟତ ଅଛି, ତେଣୁକରି ସେ ଚାହୁଁଥିବେ ଆସି ମିଶିବା ପାଇଁ। ମିଶିବେ, ଯିଏ ଆସିବେ ଆମର ସ୍ୱାଗତ।
ବିଜେଡି ଆଶାବାଦୀ, ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ନୂଆପଡ଼ାରେ ଭୋଟ ଗଦାଇ
ସେ ସମୟ ଥିଲା, ବର୍ତ୍ତମାନ ଆଉ ସେ ସମୟ ନାହିଁ, ସେ ସମୟ ସରିଯାଇଛି। ଲୋକ ଭାବୁଛନ୍ତି ବହୁତ କିଛି, କିନ୍ତୁ ସମୟ କହିବ କ'ଣ ହେବ, ସେଟା 14 ତାରିଖ ସମୟ କହିବ।
ବର୍ତ୍ତମାନ ସୁଦ୍ଧା ବି ବିଭିନ୍ନ ପଞ୍ଚାୟତରେ
କିଛି ଲାଭ ହେବନି, ସେଟା ସେମାନେ ହାୱା କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଲୋକ ଜାଣିସାରିଲେଣି ବିଜେପି କି ଭୋଟ ଦେବେ।
ବିଶେଷ କରି କୋମନା ବ୍ଲକରେ ବିଜେଡିର ଗଡ଼।
କୌଣସି ବ୍ଲକରେ ତ ନାହିଁ କିଛି ଗଡ଼ ଫଡ଼, କିଛି ବର୍ତ୍ତମାନ ନାହିଁ, ଗଡ଼ ସବୁ ଭାଙ୍ଗିଲାଣି। ସିଏ ଯାହା ଥିଲା 24 ବର୍ଷ ଶାସନରେ ଯେଉଁ କରପ୍ସନ କରିକିରି, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରରେ ସେ ବୁଡ଼ିକି ରହିଛନ୍ତି, ଲୋକ ତ ପରିବର୍ତ୍ତନ କରିଛନ୍ତି ବୋଲି ତ ଆଜି ବିଜେପି ସରକାର ଆସିଛି। ଲୋକ ଏବେ ବି ସେଇ ପରିବର୍ତ୍ତନରେ ଅଛନ୍ତି। ଲୋକ କେଉଁଦିନ ଆଉ ପରିବର୍ତ୍ତନ ମାନେ ପଲଟିବେ ବୋଲିକିରି ଭାବୁଛନ୍ତି? ଏଇ ବାଇ ଇଲେକ୍ସନରେ ପଲଟିବେ? କେମିତି ପଲଟିବେ?
ତାସ ଘର ଭାଙ୍ଗିଲା ବେଳେ ବିଜେଡି ଭାଙ୍ଗିଯିବ।
ତାସ ଖେଳ ଭଳି ଭାଙ୍ଗି ଗଲାଣି ଅଲରେଡ଼ି, ଭିତରେ ଭିତରେ ସବୁ ପୋକ ଖାଇଗଲାଣି, କିନ୍ତୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।